କେରଳ ରେ ଫସି ରହିଛନ୍ତି ଚନ୍ଦାହାଣ୍ଡିର 10 ନାବାଳିକା। କରୋନା ମହାମାରୀର ସଂକ୍ରମଣ ଠାରୁ ବଳି ଯାଉଛି କରୋନା କଟକଣା। ଏ ମହାମାରୀକୁ ମୁକାବିଲା କରିବା ପାଇଁ ଦେଶବ୍ୟାପୀ ଲକଡାଉନ୍ ଜାରି ରହିଥିବା ବେଳେ ପ୍ରତିଦିନ ପ୍ରବାସୀ ଓଡ଼ିଆଙ୍କ କରୁଣ ଚିତ୍ର ଏବଂ ଛାତି ଥରା ହୃଦୟ ବିଦାରକ ଦୃଶ୍ୟ ଲୋକଲୋଚନକୁ ଆସୁଛି। ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ କର୍ମସଂସ୍ଥାନ ଅନ୍ୱେଷଣରେ ଯାଇଥିବା ପ୍ରବାସୀ ଓଡ଼ିଆଙ୍କ ଦୁଃଖ ଦିନକୁ ଦିନ ଦାରୁଣ ହେବାରେ ଲାଗିଛି। କିଏ ବାହାର ରାଜ୍ୟରୁ ଶବ ହୋଇ ଫେରୁଛି ତ ପୁଣି କିଏ ଲକଡାଉନ୍ କଟକଣାରେ ହାରିଯାଇ ହଜାର ହଜାର କିଲୋମିଟର ରାସ୍ତା ପଦଯାତ୍ରା କରି ନିଜ ଅଞ୍ଚଳକୁ ଫେରିବା ପାଇଁ ଅଣ୍ଟା ଭିଡ଼ିଛି। ପୁଣି ସଂଖ୍ୟାଧିକ ପ୍ରବାସୀ ବିଭିନ୍ନ ବାହାର ରାଜ୍ୟ କର୍ମସ୍ଥଳୀରେ ବନ୍ଧକ ହୋଇ ଋଣ ପରିଶୋଧ କରିବା ପର୍ଯ୍ୟନ୍ତ ଭୋକ ଉପାସରେ ଲକଡାଉନ୍ ଏବଂ କରୋନା ସଂକ୍ରମଣକୁ ଖାତିର ନକରି ସେମିତି କାମ କରି ଚାଲିଛନ୍ତି। ଯେତେ ହାରି ଗୁହାରି କଲେ ମଧ୍ୟ ନା ଶୁଣୁଛି ସରକାର, ନା ପ୍ରଶାସନ, ନା ସମ୍ପୃକ୍ତ ସଂସ୍ଥାର ସର୍ଦାର। ଏଭଳି ଏକ ଚିତ୍ର ଆସି ପହଞ୍ଚିଛି ସୁଦୂର କେରଳରୁ। କେରଳ ରାଜ୍ୟ ମାଲପୁରମ୍ ଜିଲ୍ଲା ୟାଦାୟର ପଞ୍ଚାୟତର କୁଟିପୁରମ୍ ପୋକ୍କାତ୍ତିର୍ ଚପତି କମନ୍ ଅବା ଅପରେଲ୍ ଅଞ୍ଚଳର ଏକ ଲୁଗା ସିଲେଇ କମ୍ପାନୀକୁ ସିଲେଇ କାର୍ଯ୍ୟ କରିବା ନିମନ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଝିଅ ଗତ ଅକ୍ଟୋବର ମାସରେ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଚନ୍ଦାହାଣ୍ଡି ବ୍ଲକର ପଟକି ଗ୍ରାମର ଭବାନୀ ମାଝୀ, ନମିତା ମାଝୀ, କୁନି ମାଝୀ, ନୀଳେନ୍ଦ୍ରୀ ମାଝୀ, ହେମଲତା ମାଝୀ, ଦେବକୀ ମାଝୀ, ଭଜନ୍ତୀ ଧରୁଆ, ବବିତା ଧରୁଆ ପ୍ରମୁଖ ରାୟଗଡ଼ାର ଏକ ଲୁଗା ସିଲେଇ ସଂସ୍ଥାରେ କାମ କରୁଥିବା ବେଳେ ସମ୍ପୃକ୍ତ ମାଲିକ ସୁଦୂର କେରଳକୁ ସିଲେଇ କାମ କରିବାକୁ କେରଳ ପଠାଇଥିଲେ। ହେଲେ କରୋନା ମହାମାରୀର ତାଣ୍ଡବରେ ସାରା ବିଶ୍ୱ ସ୍ତବ୍ଧ ହୋଇପଡ଼ିଥିବା ଏବଂ ଲକଡାଉନ୍ ଜାରି ରହିଥିବାରୁ ଏ ନାବାଳିକା ପ୍ରବାସୀ ଓଡ଼ିଆ ସେଠାରେ ଫସି ରହିଛନ୍ତି। ଓଡ଼ିଶା ସରକାର ପ୍ରବାସୀ ଓଡ଼ିଆଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ଯୋଜନା ଉପରେ ଯୋଜନା ଘୋଷଣା କରିବା ସହିତ ବିଭିନ୍ନ ରାଜ୍ୟ ଏନେଇ ପର୍ଯ୍ୟବେକ୍ଷକ ନିଯୁକ୍ତି ସାଙ୍ଗକୁ ବିଭିନ୍ନ ରାଜ୍ୟକୁ ବସ୍ ଟ୍ରେନ୍ ଚଳାଇବା କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ସବୁ ଯୋଜନା ଯେମିତି ନିଷ୍ପ୍ରଭ ହୋଇପଡ଼ିଛି। ଏଭଳି ହଜାର ହଜାର ଶ୍ରମଜୀବୀ ଏବଂ ପ୍ରବାସୀ ବାହାର ରାଜ୍ୟରେ ଫସି ରହି ଜୀବନ ସହ ସଂଗ୍ରାମ କରୁଥିବା ବେଳେ ଏମାନଙ୍କ ପାଖକୁ ନା ସରକାରଙ୍କ ବାର୍ତ୍ତା ପହଞ୍ଚିଛି, ନା ପହଞ୍ଚିଛି ବସ୍, ଟ୍ରେନ୍ ଅବା କୌଣସି ରିଲିଫ୍। ନିଜ ରାଜ୍ୟକୁ ଫେରିବା ନିମନ୍ତେ ନାମ ପଞ୍ଜୀକରଣ କରି ଏମାନେ ଚାତକ ପରି ଅନେଇ ରହିଛନ୍ତି ଯେ ଏମାନଙ୍କ ନମ୍ବର ଆସିବ କେବେ। ତେବେ ସୁଦୂର କେରଳରେ ଫସି ରହିଥିବା ଏହି ଶ୍ରମଜୀବୀ ଯୁବତୀମାନଙ୍କ ପ୍ରତି ସରକାର ଦୃଷ୍ଟି ଶୀଘ୍ର ଦେଇ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ଏହି ଯୁବତୀ ତଥା ନାବାଳିକାମାନେ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି। ତେବେ ନବରଙ୍ଗପୁରର ପୂର୍ବତନ ଲୋକସଭା ସାଂସଦ ତଥା ବିଜେପି ନେତା ବଳଭଦ୍ର ମାଝୀ ଓଡ଼ିଶା ଟାଇମ୍ସକୁ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ଦେଇ ଓଡ଼ିଶା ସରକାରଙ୍କୁ ସମାଲୋଚନା କରି ପ୍ରବାସୀ ଚନ୍ଦାହାଣ୍ଡି ଯୁବତୀମାନଙ୍କୁ ଖୁବ୍ ଶୀଘ୍ର ଚନ୍ଦାହାଣ୍ଡିକୁ ଫେରାଇ ଆଣିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ଯାହା ଜଣାପଡ଼ିଛି, ପାଖାପାଖି 23,000 ନବରଙ୍ଗପୁରର ଭାଇ ଭଉଣୀମାନେ ବାହାର ରାଜ୍ୟରେ କାମ ଫାମରେ ଯାଇକରି ଫସିକରି ଅଛନ୍ତି। ଯେଉଁମାନେ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିକି ସେଥିରୁ ଜଣାପଡୁଛି, ତାଠାରୁ ବେଶୀ ମଧ୍ୟ ଥିବେ। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 3000 ଲୋକ ମାତ୍ର ହିଁ ଆସିଛନ୍ତି। ମାନେ ଯେତେ ଲୋକ ଅଛନ୍ତି, ଧରନ୍ତୁ 10% ପାଖାପାଖି ହିଁ ଲୋକ ଆସିଛନ୍ତି। ଏବଂ ବହୁତ ଲୋକଙ୍କୁ ଆସିବାର ଅଛି। ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ବିଭିନ୍ନ ସମୟରେ ଆମେ ପ୍ରଶାସନଙ୍କ ଦୃଷ୍ଟିଗୋଚରକୁ ଆଣିଥିଲେ ମଧ୍ୟ ସେମାନଙ୍କୁ ଆଣିବା ପାଇଁ ଓଡ଼ିଶା ସରକାର ସେମିତି କିଛି ଉତ୍ସାହ ଦେଖୁନାହିଁ। ପ୍ରଥମେ କହିଥିଲେ ଯେ ବସରେ ସମସ୍ତଙ୍କୁ ଭଡ଼ା ଦେଇକିରି ଆଣିବେ, କିନ୍ତୁ ସେଟା ନ କରିବା ଦ୍ୱାରା କେନ୍ଦ୍ର ସରକାର ବର୍ତ୍ତମାନ ମାଗଣାରେ ଆଣିବା ପାଇଁ ଟ୍ରେନର ବ୍ୟବସ୍ଥା କରିଛନ୍ତି। ହେଲେ କିନ୍ତୁ ଟ୍ରେନଟା କେନ୍ଦ୍ର ସରକାର ନିଜେ ନିଜେ ଆଣିପାରିବେ ନାହିଁ। ରାଜ୍ୟ ସରକାର ରିକ୍ୱିଜିସନ ଦେବାର ଅଛି ଯେ କୋଉ ଜାଗାରୁ ଲୋକଙ୍କୁ କୋଉ ଷ୍ଟେସନକୁ ଆଣିବେ, କେତେ ଲୋକ ଆଣିବେ। ସେ ରିକ୍ୱିଜିସନ ରାଜ୍ୟ ସରକାରକୁ ବାରମ୍ବାର ମାଗିଥିଲେ ମଧ୍ୟ ସେମାନେ ବିଶେଷ କରିକି ଗଞ୍ଜାମ ଜିଲ୍ଲା ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲା ପାଇଁ ସେମିତି କିଛି ଆନ୍ତରିକତା ଦେଖାଉନାହାନ୍ତି। ଯଦ୍ୱାରା ଏଇ 10 ଜଣ ଯୋଉ କହିଲେ ଭଉଣୀମାନେ, ୟାଙ୍କୁ ଛାଡ଼ିକିରି ଆଉ ବହୁତ ଲୋକ ସେମିତି ଫସିକିରି ଅଛନ୍ତି। ତେଣୁକରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଦାବି ମଧ୍ୟ କରୁଛି ଓଡ଼ିଶା ସରକାର ପାଖରେ, ଯେତେ ଓଡ଼ିଆ ବାହାରେ ବାହାରେ ଫସିକିରି ଅଛନ୍ତି, ସମସ୍ତଙ୍କୁ ଯଥାଶୀଘ୍ର କେନ୍ଦ୍ର ସରକାରଙ୍କୁ ଟ୍ରେନ ଡିମାଣ୍ଡ କରନ୍ତୁ। କେନ୍ଦ୍ର ସରକାର ଯେତେ ଟ୍ରେନ ଚାହିଁଲେ ସେ ଦେବାକୁ ପ୍ରସ୍ତୁତ ଅଛନ୍ତି। ଟ୍ରେନ ମାଗିକି ସମସ୍ତଙ୍କୁ ଆଣିବାର ବ୍ୟବସ୍ଥା କରନ୍ତୁ।
ସାର୍, ଆପଣଙ୍କର ଗାଁ ଝିଅ ଏମାନେ, ଆଉ ଆଙ୍କ ପ୍ରତି ଆପଣଙ୍କର ବ୍ୟକ୍ତିଗତ ଭାବରେ କଣ ସହଯୋଗ ରହିବ? ସେମାନେ ଆସିବା ପାଇଁ ଆପଣ କଣ କିପରି ପଦକ୍ଷେପ ନେବେ ସାର୍?
ମୁଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ତାଙ୍କର ଡିଟେଲ ଦେଇଛି। ଆମର ଜିଲ୍ଲା ପ୍ରତିନିଧି ମାନେ ଯାଇକି ଜିଲ୍ଲା କଲେକ୍ଟରଙ୍କୁ ଦେଖା କରିବେ ଏବଂ ଦାବି ପତ୍ର ଦେବେ ଯଥା ଶୀଘ୍ର ଏମାନଙ୍କୁ ଆଣିବା ପାଇଁ।
Thank you sir.
ସେଭଳି କଂଗ୍ରେସ ନେତା ଖେମରାଜ ବାଗ ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି କେନ୍ଦ୍ର ସରକାର ଚାହିଁଲେ ସମସ୍ତ ପ୍ରବାସୀ ଶ୍ରମିକଙ୍କ ଯାତାୟାତ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି କହିଥିଲେ।
ଏଟା କେବଳ ଚନ୍ଦାହାଣ୍ଡିର ସମସ୍ୟା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳିଆ ଅନେକ ପ୍ରବାସୀ ଓଡ଼ିଆ ସେମାନେ କି ବାହାର ରାଜ୍ୟରେ ଫସିକି ଅଛନ୍ତି। କେରଳ କୁହନ୍ତୁ, ଚେନ୍ନାଇ, ମହାରାଷ୍ଟ୍ର, ନାଗପୁର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ ଭଳି ବିଭିନ୍ନ ଜାଗାରେ ଯେଉଁମାନେ ଏଠି କର୍ମସଂସ୍ଥାନ ପାଇଁ ନିଜ ଭିଟାମାଟି ଛାଡ଼ିକିରି ଇଟାଭାଟିଠୁ ଆରମ୍ଭ କରିକି ବହୁତ ଘରୋଇ ଉଦ୍ୟୋଗରେ କାମ କରୁଥିଲେ, ସେ ଶ୍ରମଜୀବୀ ମାନେ ଏବଂ ପ୍ରବାସୀ ଓଡ଼ିଆ ମାନେ ବର୍ତ୍ତମାନ ରାଜରାସ୍ତାକୁ ଚାଲି ଆସିଛନ୍ତି। ଆଉ ମୁଁ ଧନ୍ୟବାଦ ଦଉଛି ଓଡ଼ିଶା ଟାଇମକୁ, ଆପଣ ଏଭଳିଆ ଗୋଟେ ସମ୍ବେଦନଶୀଳ ଇସ୍ୟୁ ଉଠେଇଲେ। ଆଉ ଗତକାଲି ସେମାନଙ୍କ ସହିତ ମୋର ଯୋଗାଯୋଗ ହେଇଥିଲା। ଚନ୍ଦାହାଣ୍ଡି ବ୍ଲକର ଫଟକି ଗାଁର ପାଖାପାଖି 10 ଜଣ ଯୁବତୀ, ଯେଉଁମାନେ କି ଓଡ଼ିଶାରେ କର୍ମସଂସ୍ଥାନ ପାଇଲେ ନାହିଁ ଏବଂ ସେମାନେ କିଛି ଗୋଟେ କର୍ମସଂସ୍ଥାନ ଆଶାରେ ସୁଦୂର କେରଳ ରାଜ୍ୟକୁ ଯାଇଥିଲେ କାମ କରିବା ପାଇଁ। ଆଉ ବର୍ତ୍ତମାନର ଯୋଉ ଲକଡାଉନ ପରିସ୍ଥିତି ତାଙ୍କୁ ଦାରୁଣ ଆଘାତ ଦେଇଛି। ସେମାନେ ପ୍ରାୟ 2 ମାସ ହେବ ସେଠାରେ ଫସିକି ରହିଛନ୍ତି। ଆଉ ବର୍ତ୍ତମାନ ତାଙ୍କର ପାଖରେ ଚଳିବା ପାଇଁ ପଇସା ପତ୍ର ମଧ୍ୟ ନାହିଁ। ସମସ୍ତେ ଅନୁସୂଚିତ ଜନଜାତି ବର୍ଗର ଯୁବତୀ ସେଠାରେ ଫସିକି ଅଛନ୍ତି। ସେମାନଙ୍କର ପରିବାର ବର୍ଗଙ୍କ ସହିତ ମଧ୍ୟ ସେମାନେ ଯୋଗାଯୋଗରେ ନାହାନ୍ତି ବର୍ତ୍ତମାନ ପରିସ୍ଥିତିରେ। ଆଉ ସେମାନେ ବହୁତ ସମସ୍ୟା ଗତି କରୁଛନ୍ତି। ବର୍ତ୍ତମାନ ଯୋଉ ଓଡ଼ିଶା ସରକାର ପ୍ରବାସୀ ଓଡ଼ିଆମାନଙ୍କୁ ସ୍ୱରାଜ୍ୟକୁ ଫେରାଇ ଆଣିବା ପାଇଁ ଟ୍ରେନ୍ ଚଳାଇବା କଥା କହୁଛନ୍ତି, ବସ୍ ଚଳାଇବା କଥା କହୁଛନ୍ତି ଏବଂ ଏନେଇ ବିଭିନ୍ନ ରାଜ୍ୟରେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଶାସକ ବିଜୁ ଜନତା ଦଳ ତରଫରୁ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତି କରାଯାଇଛି। କିନ୍ତୁ ଦେଖାଯାଉଛି ଯେ ଏଇଭଳି କ୍ଷେତ୍ରରେ ଯୋଉ ପ୍ରବାସୀ ଓଡ଼ିଆମାନଙ୍କୁ ଯୋଉ ଫେରାଇ ଆଣିବା ପାଇଁ ବହୁତ ଯୋଜନା କରାଯାଇଛି, କିନ୍ତୁ ଏମାନଙ୍କ କ୍ଷେତ୍ରରେ ଏସବୁ ଯୋଜନା ଫିକା ପଡ଼ିଯାଇଛି। ନା ତାଙ୍କର ପାଖରେ ବସ୍ ପହଞ୍ଚି ପାରୁଛି, ନା ତାଙ୍କ ପାଖରେ ଟ୍ରେନ ପହଞ୍ଚି ପାରୁଛି, ନା ତାଙ୍କର ପାଖରେ କୌଣସି ପର୍ଯ୍ୟବେକ୍ଷକ ପହଞ୍ଚି ତାଙ୍କର ସୁଖ ଦୁଃଖ ବୁଝିକି ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ କୌଣସି ଉଦ୍ୟମ ହେଉଛି।
ସାର୍, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ କଣ ସୁବିଧା କରିପାରିବେ ତାଙ୍କୁ?
ଦେଖନ୍ତୁ, ଆମର ଯୋଉ ମାନନୀୟ ଅଧ୍ୟକ୍ଷ ଅଛନ୍ତି ସୋନିଆ ଗାନ୍ଧୀ, ସେ ବାରମ୍ବାର କେନ୍ଦ୍ର ସରକାରଙ୍କୁ କହୁଛନ୍ତି ପ୍ରବାସୀ ଓଡ଼ିଆକୁ ଫେରାଇ ଆଣିବା ପାଇଁ ସେ ନିଜ ଦଳୀୟ ପାଣ୍ଠିରୁ ସେ ଟ୍ରେନ ଭଡା ମୁକ୍ତ କରିବା ପାଇଁ ସବୁବେଳେ ସେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଟ୍ରେନ ଯୋଗାଇ ଦଉନାହାନ୍ତି। ପ୍ରବାସୀ ଓଡ଼ିଆ ମାନେ ଯୋଉଠି ଅଛନ୍ତି ସେଭଳି ଭାବରେ ସେମାନେ ପଡି ରୁହନ୍ତୁ ବୋଲି ବୋଧେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଚାହୁଁଛନ୍ତି। ତେଣୁ କଂଗ୍ରେସ ସମସ୍ତ ସବୁବେଳେ ମଜଦୁର ମାନଙ୍କ ସହିତ ରହିଛି। ପ୍ରବାସୀ ଭାଇମାନେ ଯେଉଁମାନେ ବିଭିନ୍ନ ରାଜ୍ୟରେ ଅଛନ୍ତି, ଦେଶବ୍ୟାପୀ ସବୁ ଜାଗାରେ କଂଗ୍ରେସ ତରଫରୁ ବିଭିନ୍ନ ପ୍ରକାର ସହଯୋଗର ହାତ ବଢାଇଛି। ଆଗାମୀ ଦିନରେ ଯଦି ଟ୍ରେନ ଚଳାଇବା ପାଇଁ କେନ୍ଦ୍ର ସରକାର ଯଦି ଚିନ୍ତା କରିବେ, ତାହେଲେ କେନ୍ଦ୍ର ସରକାର ଯଦି କେନ୍ଦ୍ର ରେଳ ମନ୍ତ୍ରାଳୟ ବାବଦରେ ଆମକୁ କିଛି କହିବେ, ତାହେଲେ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଯାତାୟାତ ଖର୍ଚ୍ଚ ବହନ କରିବା ପାଇଁ କଂଗ୍ରେସ ତରଫରୁ ପ୍ରସ୍ତୁତ ଅଛି।
Thank you sir.
ଏପଟେ ଓଡ଼ିଶା ଟାଇମ୍ସକୁ ପ୍ରତିକ୍ରିୟା ଦେଇ ଜନସାଧାରଣଙ୍କୁ ସେବା କରିବା ମନୋବୃତ୍ତି କଂଗ୍ରେସର ନାହିଁ କି ବିଜେପିର ନାହିଁ, ଓଡ଼ିଶାବାସୀଙ୍କ ସେବା ବିଜେଡି ହିଁ କରିଥାଏ ଏବଂ ଖୁବ୍ ଶୀଘ୍ର ଫଟକିର ଯୁବତୀମାନଙ୍କୁ ନବରଙ୍ଗପୁର ପ୍ରଶାସନ ତରଫରୁ ଅଣାଯିବ ବୋଲି ବରିଷ୍ଠ ବିଜେଡି ନେତା ପ୍ରମୋଦ କୁମାର ପାଢ଼ୀ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆପଣଙ୍କୁ ଓଡ଼ିଶା ଟାଇମ୍ସକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଏ ଯୋଉ କେରଳରେ ଫଟକି ଗାଁର କିଛି ଆଦିବାସୀ ଯୁବତୀ ମାନେ ଫସି ଯାଇଛନ୍ତି ସିଲେଇ କାମରେ ଯାଇକି, ବର୍ତ୍ତମାନ ସେମାନେ ନିଜ ଭିଟା ମାଟିକୁ ଆସିପାରୁନାହାନ୍ତି, ୟା ଉପରେ ଆପଣ କଣ କହିବେ?
ଯେଉଁମାନେ କେରଳରେ ଫସି ରହିଛନ୍ତି ଆମ ଫଟକି ଗାଁର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ ପଞ୍ଜୀକରଣ କରିବେ ଏବଂ ଯିଏ ଯେଉଁଠାରେ ଥିଲେ ମଧ୍ୟ ଯେତେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନେ କେମିତି ନିଜ ରାଜ୍ୟକୁ ଫେରି ଆସିବେ ଏବଂ ନିଜ ରାଜ୍ୟରେ କେମିତି ଥଇଥାନ କରାଯାଇପାରିବ ତା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଏବଂ ଫଟକି ଗାଁର ଯେଉଁମାନେ ସେଠି ଫସିକି ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରାଯିବ ଏବଂ ସେମାନଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ହାତକୁ ନେବେ।
ସାର୍, ବିରୋଧୀ କହୁଛନ୍ତି କି ରାଜ୍ୟ ସରକାର ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ବିଫଳ ହଉଛନ୍ତି, ୟା ଉପରେ ଆପଣ କଣ କହିବେ?
ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଯଦି ବିରୋଧୀ କହିବେ ଯେ ଓଡ଼ିଶା ସରକାର ଫେରାଇ ଆଣିବାରେ ବିଫଳ, ତାଠୁ ଆଉ ଲଜ୍ଜାଜନକ କିଛି ନାହିଁ। ସାରା ଭାରତ ବର୍ଷରେ ଓଡ଼ିଶା ଏକ ମଡେଲ ହେଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି ଏବଂ ଏ ମଡେଲକୁ କଂଗ୍ରେସ ଶାସିତ ରାଜ୍ୟ ଏବଂ ବିଜେପି ଶାସିତ ରାଜ୍ୟମାନେ ଗ୍ରହଣ କରୁଛନ୍ତି। ସାରା ଭାରତ ଯେତେବେଳେ ଗ୍ରହଣ କରୁଛି, ଏମାନେ ଯୋଉ କରୁଛନ୍ତି କେବଳ ରାଜନୀତି କରିବା ପାଇଁ, ସେମାନେ ରାଜନୀତି କରିବା ପାଇଁ, ନିଜେ ବଞ୍ଚିବା ପାଇଁ, ମିଡିଆରେ ବଞ୍ଚିବା ପାଇଁ ସେମାନେ ତାଙ୍କର କରୁଛନ୍ତି। ସେମାନେ ଯଦି କଂଗ୍ରେସ ଯଦି 70 ବର୍ଷରେ ଦାଦନ ମାନଙ୍କ ସମସ୍ୟା ଦୂର କରିଥିଲେ ଆଜି କାହିଁକି ଦାଦନ ହେଇଥାନ୍ତା। ଏବଂ ବିଜେପି ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଏମାନେ ଯୋଉମାନେ ତଳ ସ୍ତରରେ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ବିରୋଧ କରିବା ବିରୋଧୀ ଦଳ ହିସାବରେ ବିରୋଧ କରୁଛନ୍ତି, ତାଙ୍କର ସେମିତି କିଛି ନାହିଁ କି ଆମେ ତାକୁ ଗୁରୁତ୍ୱ ବି ଦଉନୁ।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।